ତ ଆପଣମାନଙ୍କର ସମ୍ବଲପୁରୀ ଶାଢ଼ୀ, ସୂତା ଶାଢ଼ୀର ଭଲ ପାଇବା ଦେଖିକି ମୁଁ ବହୁତ ସାରା ସମ୍ବଲପୁରୀ ସୂତା ଶାଢ଼ୀର ହଲ୍ ଦେଇସାରିଲିଣି। ଆଉ ଆଜି ବି ନେଇକି ଆସିଛି ଆପଣଙ୍କ ମନପସନ୍ଦ ପଶାପାଲି ସମ୍ବଲପୁରୀ ସୂତା ଶାଢ଼ୀ, ଯେଉଁଟାକି ବହୁତ ପସନ୍ଦ କରନ୍ତି ଆପଣମାନେ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ମିଶୋରୁ ନେଇଥିବା ଏଇ ସମ୍ବଲପୁରୀ ପଶାପାଲି ସୂତା ଶାଢ଼ୀ କେମିତି ଆସିଛି, ଭଲ କ୍ୱାଲିଟିରେ କି ନାହିଁ। ଆଉ ଆଜିର ପ୍ରାଇସ୍ ରେଞ୍ଜ ରହିବ 300 350 ଭିତରେ। କୋଉଟା ଗୋଟେ ମାନେ 350 ଠୁ ଟିକେ 10-15 ଟଙ୍କା ଏପଟ ସେପଟ ହେଇଥିବ, କିନ୍ତୁ ସେଇ ପ୍ରାଇସ୍ ରେଞ୍ଜ ଭିତରେ ରହିଛି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଯେଉଁଟା ଫାର୍ଷ୍ଟ ଶାଢ଼ୀ। ତ ମୋତେ ମାନେ ସେଇଠି ଚାରିଟା କଲର୍ ଆଭେଲେବୁଲ୍ ରହିଛି। ତ ମୁଁ ଯେଉଁ କଲର୍ ବୁକ୍ କରିଥିଲି, ଆପଣ ଫଟୋରେ ଲଗେଇଦେବି, ଆପଣମାନେ ଦେଖିବେ। ମୋତେ ଫଟୋଠୁ ଟିକେ ଅଲଗା କଲର୍ ରିସିଭ୍ ହେଇଛି। ମାନେ ମୁଁ ଗୋଟେ ବ୍ଲୁ କଲର୍ ବୁକ୍ କରିଥିଲି, ତ ମୋତେ ରିସିଭ୍ ହେଇଛି, ଦେଖିପାରୁଥିବେ, ଯେଉଁ କଲର୍ ରୟାଲ ବ୍ଲୁ କଲର୍ରେ ମୋତେ ରିସିଭ୍ ହେଇଛି। କାଟାଲଗ୍ କିଛି ଏମିତି, ଶାଢ଼ୀ କିଛି ଏମିତି। ତ ଓପନ୍ କରିବା, ଆହୁରି ଜାଣିପାରିବେ। ଆମେମାନେ 300 350 ଭିତରେ ଯେଉଁ କ୍ୱାଲିଟି ଏକ୍ସପେକ୍ଟ କରନ୍ତି, ତ ତାଠୁ ବହୁତ ଭଲ ମିଳିଯାଏ। ମାନେ ଅନଲାଇନ୍ କଥା କହୁଛି, କାରଣ ଅନଲାଇନ୍ ମୁଁ ନେଇକି ଆସୁଛି, ଅଫଲାଇନ୍ ବି ଦେଖିଛି। ₹300 ଭିତରେ ଯେଉଁ ଶାଢ଼ୀ, ଏ ଶାଢ଼ୀ ବହୁତ ଫରକ ଥାଏ। ତ ଏଇ ଶାଢ଼ୀଟା ପୁରା ମାନେ ବଡ଼ି ସାରା କାମ ହେଇଛି। ମୁଁ ଯେମିତି କହିଲି, ଏଇଟା ଚାରିଟା କଲର୍ ଆଭେଲେବୁଲ୍। ଆପଣଙ୍କୁ ଯେଉଁ କଲର୍ ଦରକାର, ଲିଙ୍କ୍ ସବୁ ଡେସ୍କ୍ରିପସନ୍। ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ତି, ଯଦି ଫେସବୁକ୍ରେ ଦେଖୁଛନ୍ତି, କମେଣ୍ଟରେ ଲିଙ୍କ୍ ଅଛି, କିମ୍ବା ଯେଉଁଠି ବି ଦେଖୁଛନ୍ତି, ଖାଲି ଲିଙ୍କ୍ ଲେଖନ୍ତୁ କମେଣ୍ଟରେ, ମୁଁ ଦେଖିଲେ ଆପଣଙ୍କୁ ପଠାଇଦେବି। ତ ୟାର ବର୍ଡ଼ର ଦେଖନ୍ତୁ, ବହୁତ ପତଳା ବର୍ଡ଼ର ରହୁଛି ଆପଣଙ୍କର, ଯେଉଁଟାକି ଡିପ୍ ମେରୁନ୍ କଲର୍ ଉପରେ ମିଳୁଛି। ଆଉ ଆପଣଙ୍କର ତଳ ବର୍ଡ଼ର ରହୁଛି ପଶାପାଲି ୱାର୍କ, ଯେଉଁଟାକି ଆଜି ଶାଢ଼ୀ ନେଇଛନ୍ତି ଆମେ ପଶାପାଲି ପାଟର୍ନରେ, ତ ବେଶୀ ରହିବ ପଶାପାଲି ପାଟର୍ନ। ତ ପଶାପାଲି ୱାର୍କଟା ଦେଖିପାରୁଥିବେ, ଦୁଇଟା କଲର୍ କମ୍ବିନେସନ୍ରେ, ଯେଉଁଟାକି ମେରୁନ୍ ଆଉ ଆପଣଙ୍କର ଯେଉଁଟା ଗ୍ରୀନ୍ କଲର୍ କମ୍ବିନେସନ୍ ରହିଛି। ଆଉ ପୁରା ଫୁଲ୍ ବଡ଼ିରେ ଆପଣଙ୍କୁ କାମ ମିଳୁଛି, ଯେଉଁଟାକି ଓଡ଼ିଶାର କାରୁକାର୍ଯ୍ୟ, ଘର ଆଉ ଛୋଟ ଛୋଟ ଚଢ଼େଇ, ଯେଉଁଟାକି କୁହନ୍ତି ଏକଦମ ଯେଉଁଟାକି ନିଟ୍ ଆଣ୍ଡ କ୍ଲିନ୍ ହେଇଛି। ଆଉ ଆପଣ ଦେଖିପାରୁଥିବେ, କାମ ଗୁଡ଼ାକ ଆପଣ ଦୂରରୁ ଦେଖିଲେ ଗୋଟେ ଫ୍ଲାୱାର ପ୍ରିଣ୍ଟ ଭଳିଆ ଲାଗିବ, କିନ୍ତୁ କାମ ଗୁଡ଼ା ସବୁ ଓଡ଼ିଶା, ମାନେ ଆମ ସମ୍ବଲପୁରର ଯେଉଁଗୁଡ଼ା ପ୍ରଡକ୍ସନ୍ ଥାଏ, ଯେଉଁ ପାଟର୍ନ ଗୁଡ଼ା ସବୁ ଥାଏ, ସେଇ ସବୁ ଜିନିଷ। ତ ମୁଁ ହଠାତ୍ କି ସବୁ ଜିନିଷ ମୋ ପାଟିରେ ଆସେନି, ଏଇ କାମଟା ମନେ ପଡ଼େନି ମୋର ହଠାତ୍ କି। ତ ଯେଉଁ ପ୍ରାଇସ୍ ରେଞ୍ଜରେ ନେଉଛନ୍ତି, କପଡ଼ା ଆପଣଙ୍କୁ ବେଶୀ ମୋଟା ମିଳିବନି ନା ବେଶୀ ପତଳା, ଏଇଟା ମିଡ଼ିୟମ୍ କ୍ୱାଲିଟିରେ ମିଳିବ। ତ ଏଇଟା ଆଜି ସବୁ ଯେଉଁ ଶାଢ଼ୀ ନେଇଛି, ଆପଣଙ୍କୁ କହି ରଖୁଛି, ଆପଣଙ୍କୁ ଆଗରୁ ବି କହିଛି, ଯେଉଁ ଗୋଟିଏ ସେଲରଠୁ ସବୁବେଳେ ନେଇଯାଏ, ତାକି ଆପଣ ଜାଣିପାରିବେ ଏଇ ସେଲରର ଶାଢ଼ୀ ଏମିତି ଆସୁଛି। ତ ଶାଢ଼ୀ ଦେଖିପାରୁଥିବେ, ପୁରା ଫୁଲ୍ ବଡ଼ିରେ ଆପଣଙ୍କୁ ଏଇଭଳିଆ ମିଳୁଛି। ରୟାଲ ବ୍ଲୁ କଲର୍ଟା ବହୁତ ବଢ଼ିଆ ଲାଗୁଛି। ଆଉ ଶାଢ଼ୀ ଟିକେ ଖଡ଼ଖଡ଼ ଲାଗୁଛି ହାତକୁ, ମାନେ ଏକଦମ ହଁ, ସାଙ୍ଗେ ସାଙ୍ଗେ ପିନ୍ଧିପାରିବା, କିନ୍ତୁ ଟିକେ ମଣ୍ଡ ଯିବ, ଜାଣି ହେଇଯାଉଛି। କାରଣ ଗୋଟେ ଗୋଟେ ଶାଢ଼ୀ ପୁରା ସମ୍ବଲପୁରର ବହୁତ ପତଳା ଆସୁଛି ଆଉ ସେ ବି ସଫ୍ଟ କ୍ୱାଲିଟିର ଆସୁଛି, କିନ୍ତୁ ଇଏ ଟିକେ ଖଡ଼ଖଡ଼ ଅଛି। ତାର କାନିଟା ଦେଖିପାରୁଥିବେ, ସେଇ ମରୁନ୍ କଲର୍ ଆଉ ଆପଣଙ୍କର ଇଏ କ'ଣ ଯେଉଁଟା ଗ୍ରୀନ୍ କଲର୍ର କମ୍ବିନେସନ୍ରେ ବହୁତ ବଢ଼ିଆ ଲାଗୁଛି। ଆଉ ଗରମ ଦିନ ହଉ, ଥଣ୍ଡା ଦିନ ହଉ, ସବୁବେଳେ ତ ଆପଣଙ୍କୁ ଟ୍ରାଏ ଅନ୍ ଦେଇଦିଏ, ତାକି ଆପଣ ରିଲେଟ୍ କରିପାରିବେ ଆପଣଙ୍କ ବଡ଼ି ଉପରେ କେମିତି ଲାଗିବ। ଓଭରଅଲ୍ ଶାଢ଼ୀର କଲର୍ କମ୍ବିନେସନ୍ ବହୁତ ଭଲ ଅଛି। ମୁଁ ତ ଯେମିତି ବୁକ୍ କରିଥିଲି, ମୋତେ ଅଲଗା ଆସିଲା। ଆଉ ଆପଣମାନଙ୍କୁ ଯଦି ଏମିତି ଅଲଗା କଲର୍ ରିସିଭ୍ ହୁଏ, ଆପଣମାନେ ମାନେ କଲର୍ ମିସମ୍ୟାଚ୍ କିମ୍ବା ଯେଉଁ ଅପସନ୍ ଆସିବ ଆପଣଙ୍କୁ ରଙ୍ଗ ପ୍ରଡ଼କ୍ଟ ଏମିତି ମାରିବେ, ଆପଣଙ୍କୁ ରିଟର୍ନ କିମ୍ବା ଏକ୍ସଚେଞ୍ଜ ହେଇଯିବ। ନହେଲେ ଆପଣଙ୍କର ମାନେ ମିଶୋରେ ଟିକେ ପ୍ରୋବ୍ଲେମ୍ ହୁଏ। ତ ଆପଣମାନଙ୍କୁ କହିଦେଉଛି, ଏମିତି ହିଁ ଆପଣମାନେ ଯଦି କିଛି ଅଲଗା କଲର୍ ପଠାଇ ଦେଉଛନ୍ତି। ମୁଁ ଆଗରୁ ଆପଣଙ୍କୁ କହୁଥିଲି 15-20 ଦିନ ଲେଟ୍ ହେଉଛି। ଏଇସବୁ ଶାଢ଼ୀ 15-20 ଦିନ ଲେଟ୍ରେ ଆସିଲା, ବୋଧେ ନଥିଲା ତାଙ୍କର ଷ୍ଟକ୍, ସେଥିପାଇଁ ମୋତେ ଅଲଗା କଲର୍ରେ ପଠାଇ ଦେଇଛନ୍ତି। ଓଭରଅଲ୍ ଶାଢ଼ୀ ଯଦି ଦରକାର, ଏବେ ସାବିତ୍ରୀ ରଜ ଆଗକୁ ଆସୁଛି, ଆପଣଙ୍କୁ ଯଦି କଟନ୍ ଶାଢ଼ୀ ଏମିତି ବି ଡେଲି ୟୁଜ୍ରେ ପସନ୍ଦ, ତ ଆପଣମାନେ ଯଦି ଟିକେ ପତଳା କ୍ୱାଲିଟି ଉପରେ ପସନ୍ଦ କରନ୍ତି, ତ ଏଇଟା ଆପଣଙ୍କ ପାଇଁ ଗୋଟେ ରେକମେଣ୍ଡେଡ଼ ପ୍ରଡ଼କ୍ଟ ରହିବ। ନିଶ୍ଚୟ ଯାଇକି ଚେକ୍ କରିବେ। ଚାଲନ୍ତୁ ଦେଖିବା ନେକ୍ସଟ ଶାଢ଼ୀ। ସବୁଗୁଡ଼ା ଶାଢ଼ୀ ଆପଣ ଫଟୋରେ ଦେଖିବେ ଗୋଟେ ପ୍ରକାର, ମୋ ହାତରେ ରିସିଭ୍ ହେଲେ ଗୋଟେ ପ୍ରକାର। ମୋତେ ସେମିତି ଶାଢ଼ୀ ଦେଖାହେଉଥିଲା ଗୋଟେ ଫଟୋରେ, ଆଉ ମୋତେ ରିସିଭ୍ ହେଇଛି ଏଇଭଳିଆ କଲର୍। ଆପଣ ଦେଖିପାରୁଥିବେ, ସେଠି ଟିକେ ଡିପ୍ ଡିପ୍ ଦେଖାଯାଉଛି, ଟିକେ ଟିକେ ଲାଇଟ୍ ଲାଗୁଛି। ଦେଖିଥିବେ କାଟାଲଗ୍ କେମିତି ଅଛି, ଆପଣଙ୍କର ଶାଢ଼ୀ କେମିତି ଅଛି। ଓପନ୍ କରିବେ। ତ ପ୍ରଥମ ଶାଢ଼ୀଠୁ ଦ୍ୱିତୀୟ ଶାଢ଼ୀଟା ଶାଢ଼ୀର କ୍ୱାଲିଟି ଟିକେ ବେଶୀ ଭଲ ଲାଗୁଛି, ଟିକେ ମୋଟା ମୋଟା ଲାଗୁଛି। ଆଉ ଆପଣଙ୍କୁ ଶାଢ଼ୀ ଯେଉଁ କଲର୍ରେ ମିଳୁଛି, ସେ କଲର୍ ମାନେ ମଲ୍ଟି କଲର୍ କହିପାରିବା, ବହୁତ ସାରା କଲର୍ ଏଥିରେ ରହୁଛି। ଆପଣଙ୍କର ବ୍ଲାକ୍ ବ୍ଲାଉଜ୍ ଗୋଟେ ହେଲେ ହେଇଯିବ, ବ୍ଲାକ୍ ବର୍ଡ଼ର ଅଛି ଯେହେତୁ। ଆଉ ଆପଣଙ୍କୁ ଏଠି ଛୋଟ ଛୋଟ ପଶାପାଲି ୱାର୍କ ମିଳିକି ପୁରା ବଡ଼ିରେ ପଶାପାଲି ୱାର୍କ, ଯେଉଁଟାକି ବ୍ଲାକ୍ ଆଉ ଯେଉଁଟାକି ମାନେ ଆମର ଯେଉଁ ପିଙ୍କର ଡାର୍କ ପିଙ୍କ କଲର୍ ଯେଉଁଟା, ସେଇଟା ମିକ୍ସ କଲର୍ରେ ଆସିଛି। ପଶାପାଲି ୱାର୍କଟା ପୁରା ବଡ଼ି ସାରା ହେଇଛି, ଯେଉଁଟାକି ବହୁତ ଭଲ ଲାଗୁଛି। ସେମ୍ ଟୁ ସେମ୍ ଦି ପଟ ସାଇଡ଼୍ରେ ଆପଣଙ୍କ ବର୍ଡ଼ରଟା ସେମ୍ ଟୁ ସେମ୍ ମିଳୁଛି। ଆଉ ଶାଢ଼ୀ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ କାମଟା ମିଳୁଛି। ପିନ୍ଧିଲେ ବହୁତ ବଢ଼ିଆ ଲାଗିବ, ଯେହେତୁ ସମ୍ବଲପୁରୀ ଶାଢ଼ୀ ଗୁଡ଼ା ସବୁବେଳେ ଟ୍ରେଣ୍ଡିଂରେ ରହେ ଆଉ ଇଏ ଏଭରଗ୍ରୀନ୍ ଶାଢ଼ୀ। ତ ଆପଣମାନେ ଡେଲି ୟୁଜ୍ରେ ଯଦି ପିନ୍ଧୁଛନ୍ତି, ଚିନ୍ତା ନ କରିକି, କାରଣ ମୁଁ ସବୁବେଳେ କହିଛି, ମିଶୋରେ ଯେତେବେଳେ ମୁଁ ଆପଣଙ୍କୁ ଶାଢ଼ୀ ଦେଖେଇକି ଆସିବି, ଆସିଲା ବେଳକୁ ଆପଣଙ୍କୁ ଲିଙ୍କ୍ ଦେଲା ବେଳକୁ ଆଉଟ୍ ଅଫ୍ ଷ୍ଟକ୍ ହୁଏ। ମୁଁ ସେଇଥିପାଇଁ ସେଇ ସେମ୍ ସେଲର୍ର, ଯେଉଁଟାକି ମୋତେ ପସନ୍ଦ ଆସିଥାଏ, ସେମ୍ ସେଲର୍ର ଆଉ କିଛିଟା ଶାଢ଼ୀ ଆପଣଙ୍କୁ ସଜେଷ୍ଟ କରିଦିଏ, ଲିଙ୍କ୍ ଦେଇଦିଏ। ଯଦି ମାନେ ଯଦି ବି ନଥିବ, ମୁଁ ଏଇଠି ବି ଫ୍ଲିପକାର୍ଟର, ଯଦି ୟୁଟ୍ୟୁବରେ ଦେଖୁଥିବେ ଜାଣିପାରିବେ, ଏଇଠି ଭ୍ୟୁ ପ୍ରଡ଼କ୍ଟ କରି ଗୋଟେ ଆସିବ।
ଆପଣଙ୍କୁ ସେଇଠି ବି କିଛିଟା ପ୍ରଡ଼କ୍ଟ ସଜେଷ୍ଟ କରିଦିଏ, ତାକି ଆପଣମାନେ ଲିଙ୍କ୍ ଯାଇକି ଆଡ଼େ ସାଡ଼େ ନ ଖୋଜନ୍ତୁ, ଏଇଠି ଦେଖିଦିଅନ୍ତୁ। ଯଦି ପସନ୍ଦ ଆସିବ, ଆପଣ ବାଏ କରନ୍ତୁ। ତ ତେଣୁକରି ଯେତେବେଳେ ଆପଣଙ୍କୁ ଦରକାର ଅଛି, ସବୁବେଳେ ପାଇଁ ସାଙ୍ଗେ ସାଙ୍ଗେ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ବାଏ କରନ୍ତୁ। ୱିଶ୍ ଲିଷ୍ଟ କରିକି ରଖିଲେ ପରେ ଆପଣଙ୍କୁ ଷ୍ଟକ୍ରେ ଆସୁଥିବ ନ ଆସୁଥିବ ତ କିଛି କହିହେବନି। ତ ଶାଢ଼ୀ ଦେଖିପାରୁଥିବେ, ଟିକେ ହାଲକା ଖଡ଼ଖଡ଼ ଅଛି। ଏ ଶାଢ଼ୀରେ ସବୁ ମଣ୍ଡ ଅଛି, ମାନେ ପୁରା ସଫ୍ଟ ନୁହେଁ, ଟିକେ ଟିକେ ମଣ୍ଡ ଅଛି। ହାତକୁ ଖଡ଼ଖଡ଼ ଟିକେ ଲାଗିଲା ମାନେ ଟିକେ ମଣ୍ଡ ଅଛି ବୋଲି ମୁଁ ଏତିକି ଜାଣିପାରେ। ତ ଶାଢ଼ୀ ସାରା ହିଁ କାମ ଏମିତି ମିଳୁଛି ଆପଣଙ୍କୁ, ପୁରା ଫୁଲ୍ ବଡ଼ିରେ ଏମିତି ହିଁ କାମ ଆସିଲା ପରେ କାନିଟା ବହୁତ ସୁନ୍ଦର ଭାବରେ ଫ୍ଲାୱାର ପ୍ରିଣ୍ଟ ହେଇଛି, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି। କାନିଟା ପୁରା ମାନେ ଏକଦମ ଯାହା କୁହନ୍ତି ଏକଦମ ଏଲିଗେଣ୍ଟ ଲାଗୁଛି। ଆପଣମାନେ ଯଦି ନ୍ୟୁଲି ମ୍ୟାରେଡ଼ ହେଇଥିବେ, ବହୁତ ଭଲ ଲାଗିବ। ତା ସାଙ୍ଗରେ ଯଦି ଯେଉଁମାନେ ଡେଲି ୟୁଜ୍ରେ ପୁରା ଟିକେ ଫିଟଫାଟ ହେଇକି ରହିକି ଭଲ ପାଆନ୍ତି, ଯେଉଁଟାକି ଡେଲି ୟୁଜ୍ କଟନ୍ ଶାଢ଼ୀ ଉପରେ ଇନଭେଷ୍ଟ କରିବାକୁ ଚାହାନ୍ତି, ତ ତାଙ୍କ ପାଇଁ ବହୁତ ଭଲ ଲାଗିବ। ଡେଲି ୟୁଜ୍ରେ ତ କଟନ୍ ଶାଢ଼ୀ ଆପଣମାନେ ୟୁଜ୍ କରନ୍ତି, କିନ୍ତୁ ଯଦି ଆପଣଙ୍କୁ ସବୁବେଳେ ଗୋଟେ ସୁନ୍ଦର ଲୁକ୍ କ୍ରିଏଟ୍ କରିବାର ଅଛି, ତ ଏଇ ଶାଢ଼ୀଟା ବି ବହୁତ ବଢ଼ିଆ ଲୁକ୍ କ୍ରିଏଟ୍ କରିଦେବ। ମାନେ ତାର କାନିଟା କେତେ ସୁନ୍ଦର ଅଛି ଦେଖିପାରୁଛନ୍ତି। ଓଭରଅଲ୍ ଶାଢ଼ୀ ବହୁତ ଭଲ ଅଛି। ଯେଉଁ ପ୍ରାଇସ୍ ରେଞ୍ଜରେ ଆମେ ନେଉଛନ୍ତି, ସେ ପ୍ରାଇସ୍ ଅନୁସାରେ କ୍ୱାଲିଟି ବହୁତ ବଢ଼ିଆ ଅଛି। ଯଦି ଦରକାର, ନିଶ୍ଚୟ ଯାଇକି ଚେକ୍ କରିବେ। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ଶାଢ଼ୀଟା। ଦେଖିପାରୁଥିବେ, ଏଇଠି ବ୍ରାଣ୍ଡିଂ ଅଛି, ମୋ ମନେ ନଥିଲା। ଇଥେଣ୍ଟିକ୍ ଓଡ଼ିଶାରୁ ମୁଁ ନେଇଛି। ଇଥେଣ୍ଟିକ୍ ଓଡ଼ିଶାରେ ଆପଣଙ୍କୁ କହିଦେଉଛି, ଆପଣଙ୍କୁ ଏଇଟା ଟିକେ କମ୍ ପ୍ରାଇସ୍ରେ ମିଳୁଛି। ଯେଉଁଟା ଟିକେ ହାଇ ପ୍ରାଇସ୍ର, ସେଠି ଇଥେଣ୍ଟିକ୍ ଓଡ଼ିଶା ସାଙ୍ଗରେ ତୁଳସୀ ବ୍ରାଣ୍ଡ ଥିବ, ଯେଉଁଟାକି ମୁଁ ଆପଣଙ୍କୁ ଆଣି ଦେଖେଇଛି। ଯଦି ଆପଣ ସେଇଟା ଟିକେ କଷ୍ଟଲି ଥାଏ, ମାନେ ଏଇଟା ଯଦି ଆପଣ 300ରେ ନେଉଛନ୍ତି, ସେଇଟା 600 700 ଥିବ। ତ ଯଦି ଆପଣଙ୍କର ଇଚ୍ଛା, ଆପଣ କମେଣ୍ଟରେ ଲେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି, କାରଣ ସେଇଟା ଟିକେ ହାଇ କ୍ୱାଲିଟିର ଥାଏ ଆଉ ସେଇ ପ୍ରିଣ୍ଟେଡ୍ ଶାଢ଼ୀ କିନ୍ତୁ ହାଇ କ୍ୱାଲିଟିର ଥାଏ। ତ ଶାଢ଼ୀ ଦେଖିପାରୁଥିବେ, ଏମିତି ଅଛି କାଟାଲଗ। ଆପଣଙ୍କ ଶାଢ଼ୀ ଏମିତି ରିସିଭ୍ ହେଉଛି। ଦେଖିବା ଚାଲନ୍ତୁ। ତ ଶାଢ଼ୀର ବର୍ଡ଼ର ଦେଖିପାରୁଥିବେ, ରୟାଲ ବ୍ଲୁ ଉପରେ ମିଳୁଛି, ଯେଉଁଟାକି ଛୋଟ ଛୋଟ ଆମର ସମ୍ବଲପୁରୀ ୱାର୍କ ସାଙ୍ଗରେ। ଆଉ ଫୁଲ୍ ବଡ଼ିଟା ଆପଣଙ୍କୁ ରେଡ଼୍ରେ ମିଳୁଛି, ଯେଉଁଟାକି ପୁରା ଡାର୍କ ରେଡ଼୍ ନୁହେଁ, ଯେଉଁଟାକି ଲାଇଟ୍ ରେଡ଼୍ କହିପାରିବା। ଆଉ ସେଥିରେ ବହୁତ ସାରା କାମ ହେଇଛି, ଫୁଲ୍ ପ୍ରିଣ୍ଟେଡ୍ ୱାର୍କ। ସମ୍ବଲପୁରୀର ମୋଷ୍ଟଲି ଶାଢ଼ୀ ଫୁଲ୍ ପ୍ରିଣ୍ଟେଡ୍ ୱାର୍କରେ ମିଳୁଛି। ଯଦି ଆପଣମାନଙ୍କୁ ଖାଲି ସାଇଡ଼୍ ବର୍ଡ଼ରରେ କାମ ଆଉ ମଝିରେ ଓପନ୍ ବାଲା ଦରକାର, ତାକୁ ବି କମେଣ୍ଟ କଲେ ମୁଁ ନିଶ୍ଚୟ ଟ୍ରାଏ କରିବି। ସମସ୍ତଙ୍କ ରିକ୍ୱେଷ୍ଟ ଭିଡ଼ିଓ ଆସିବ, କିନ୍ତୁ ଟିକେ ମାନେ ଲେଟ୍ ହେଇପାରେ। ସେଥିପାଇଁ ଆପଣମାନେ କମେଣ୍ଟ କରନ୍ତୁ ଆପଣଙ୍କ କେଉଁ ଭଳିଆ ଶାଢ଼ୀ ଦରକାର, ମୁଁ ନିଶ୍ଚୟ ଆଣି ଦେଖେଇବି। ତ ଦେଖିପାରୁଥିବେ ଶାଢ଼ୀ କେମିତି ଫୁଲ୍ ବଡ଼ିରେ ଆପଣଙ୍କୁ କେମିତି କାମ ମିଳୁଛି। ପୁରା ଫୁଲ୍ ବଡ଼ିରେ ଏମିତି କାମଟା ଛୋଟ ଛୋଟ ପ୍ରିଣ୍ଟ ୱାର୍କ ସାଙ୍ଗରେ କେତେ ଏଲିଗେଣ୍ଟ ଲାଗୁଛି, ଆପଣମାନେ ଅନ୍ଦାଜ ଲଗେଇ ପାରୁଥିବେ। ଯଦି ଆପଣ ସାବିତ୍ରୀ ରଜରେ ଏଇଟା ପିନ୍ଧିବେ ନା, ଆପଣଙ୍କୁ ବହୁତ କମ୍ଫର୍ଟ ବି ଲାଗିବ। ଆଉ କମ୍ ପ୍ରାଇସ୍ ରେଞ୍ଜରେ କିଛି ଆପଣଙ୍କୁ ଇନଭେଷ୍ଟ କରିବାର ଅଛି। ମୁଁ ବି ବେଶୀ କଷ୍ଟଲି ଶାଢ଼ୀ ଆପଣଙ୍କୁ ଦେଖାଏନି। ବେଶୀ କଷ୍ଟଲି ଶାଢ଼ୀ ଏଇଥିପାଇଁ ଦେଖାଏନି, କାରଣ ସମସ୍ତେ ପିନ୍ଧିବାର ଅଛି ଆଉ ଟିକେ ଗୋଟେ ବଜେଟ୍ ଭିତରେ ପିନ୍ଧିବାର ଅଛି। ତ ସେଇଥିପାଇଁ ମାନେ ଯେଉଁମାନେ ମାନେ ମୋ ମାନେ ଚ୍ୟାନେଲରେ ଆପଣମାନେ ଦେଖୁଥିବେ, ମୁଁ ବେଶୀ କଷ୍ଟଲି ଶାଢ଼ୀ ଦେଖାଏନି, କାରଣ ଆପଣମାନେ ବେଶୀ ଏଇ ପ୍ରାଇସ୍ ରେଞ୍ଜରେ 300ରୁ 500 ଭିତରେ ବେଶୀ ପସନ୍ଦ କରନ୍ତି। ତ ସେଇ ହିସାବରେ ଆପଣଙ୍କୁ ଦେଖାଉଛି। ତ ଆପଣ ଯଦି ଚାହାନ୍ତି, ତ ସାଙ୍ଗେ ସାଙ୍ଗେ ଯାଇକି ବାଏ କରିବେ। 300 350 ଭିତରେ ଶାଢ଼ୀ ବହୁତ ଭଲ ଅଛି। ଲେନ୍ଥ, ଶାଢ଼ୀ ଗୁଡ଼ାର ଲେନ୍ଥ ବି ବହୁତ ଭଲ ଅଛି, ପାଞ୍ଚ ଛଅଟା କୁଞ୍ଚ ହେଇଯାଏ। ଆଉ କାନିଟା ପୁରା ରୟାଲ ବ୍ଲୁ ଉପରେ ଗୋଟେ ଯେଉଁଟା ଝୋଟି ଚିତ୍ର ଭଳିଆ କାମ ହେଇଛି, ବହୁତ ସୁନ୍ଦର ଲାଗୁଛି। ତା ସାଙ୍ଗରେ ୟେଲୋ ବି ଅଛି। ଆଉ ଏଇଟା ରୟାଲ ବ୍ଲୁ ସାଙ୍ଗରେ ବ୍ଲାଉଜ ମାନେ ଆପଣ ମିକ୍ସ ମ୍ୟାଚ୍ କରିବେ, ବହୁତ ଭଲ ଲାଗିବ। ଆଉ ଓଭରଅଲ୍ ଶାଢ଼ୀ ମାନେ ଦେଖିଲେ ହିଁ ମନ ପୁରି ଯାଉଛି। ଆଉ ବାକି ଟ୍ରାଏଲ୍ରେ ତ ବେଶୀ କ୍ଲିୟର ହୁଏ। ମୁଁ ଯେତେ ଏମିତି ଦେଖେଇଲି ବି ଆପଣଙ୍କୁ ଟ୍ରାଏଲ୍ରେ ବେଶୀ କ୍ଲିୟର ହେବ, ତେଣୁକରି ଟ୍ରାଏଲ୍ ଦେଖିବେ। ଓଭରଅଲ୍ ଶାଢ଼ୀ ବହୁତ ଭଲ ଅଛି। ନିଶ୍ଚୟ ଯାଇକି ଥରେ ଦେଖନ୍ତୁ କେମିତି ଅଛି। ଯଦି ଆପଣମାନେ କେବେ ଆଣୁଛନ୍ତି, କେମିତି କ୍ୱାଲିଟିର ବାହାରୁଛି, ମୋତେ ବି ଟିକେ ଜଣାନ୍ତୁ, କାରଣ ମୁଁ ତ ଶାଢ଼ୀ ଦେଖିକି ଆପଣଙ୍କୁ ଉପରେ ଜଷ୍ଟ କହିବି, କିନ୍ତୁ ଶାଢ଼ୀ ଆପଣ ହିଁ ୟୁଜ୍ କରୁଛନ୍ତି। ଆପଣମାନେ ମୋତେ କହିପାରିବେ ଭଲ ବାହାରେ କି ଖରାପ ବାହାରେ। ସେ ଅନୁସାରେ ମୋତେ ବି ନଲେଜ ହେବ, ଏଇ ବ୍ରାଣ୍ଡର ଶାଢ଼ୀ ଆମେ ଆଣିକି ଦେଖିବାନି, ଅଲଗା ବ୍ରାଣ୍ଡର ଆଣିକି ଟ୍ରାଏ କରିବା। ତ ଓଭରଅଲ୍ ଶାଢ଼ୀ ବହୁତ ଭଲ ଅଛି, ନିଶ୍ଚୟ ହେଇ ଶାଢ଼ୀ ଦେଖିପାରୁଥିବେ। ମାନେ ଏହାର କାଟାଲଗଟା କେମିତି ଅଛି ଆପଣଙ୍କର ଶାଢ଼ୀ ଏମିତି। ତ ଏଇଭଳି ଶାଢ଼ୀ ମୁଁ ବହୁତ ବି ଆଣିକି ଦେଖେଇଲେଣି, କିନ୍ତୁ ଇଏ ଅଲଗା ବ୍ରାଣ୍ଡର କେମିତି ଆସିଛି ଦେଖିବା ପଶାପାଲି ୱାର୍କ ଉପରେ। ତ ଗୋଟିଏ ଜିନିଷ କହିବି ଆପଣମାନଙ୍କୁ, ଆପଣମାନେ ଦେଖୁଥିବେ ଏଇ ସେମ୍ ଶାଢ଼ୀ ଆପଣ ଦେଖାଉଛି, ଅଲଗା ମାନେ ଦେଖୁଥିବେ ଅଲଗା ଏଇଭଳିଆ ଶାଢ଼ୀ ଥିବ, କିନ୍ତୁ ମୁଁ ଏଇ ଯେଉଁ ସେଲରଠୁ ନେଇଛି, ଏ ଶାଢ଼ୀର କ୍ୱାଲିଟିଠୁ ସେ ଶାଢ଼ୀ ଟିକେ କମ୍ ଥିବ, ସେଥିପାଇଁ ଟିକେ କମ୍ ପ୍ରାଇସ୍ ଥିବ। ପ୍ରାଇସ୍ ଡିଫର କରେ, ମୁଁ ବି ଆଣିକି ଦେଖି ସାରିଲିଣି ବହୁତ। ଏଇ ଶାଢ଼ୀଟା କଥା କହିବି, ଏଇ ଶାଢ଼ୀଟା ଯେଉଁ ପ୍ରାଇସ୍ ଯାଇଛି ସେଇ ଅନୁସାରେ ଶାଢ଼ୀ କ୍ୱାଲିଟି ଠିକ୍ ଲାଗୁଛି। ମୁଁ ଏଇଭଳି ଶାଢ଼ୀ ମାନେ ପାଖାପାଖି ଜଷ୍ଟ ୱାର୍କ ଟିକେ ଅଲଗା ଅଲଗା ହେବ, ମାନେ ଆଣି ଦେଖିଛି ବହୁତ ପତଳା ଥାଏ, ମାନେ ବହୁତ କମ୍ ପ୍ରାଇସ୍ ମିଳିଯାଏ, କିନ୍ତୁ ବହୁତ ପତଳା ଥାଏ। ସେଇ ଅନୁସାରେ ଆପଣ ନଲେଜ କରିପାରିବେ, ପ୍ରାଇସ୍ ଯେତେ କମ୍ ସେତେ କ୍ୱାଲିଟି କମ୍ କମ୍ ରହିବ। ଏଇଟା ସାଧାରଣ ମାନେ ଆପଣଙ୍କର ନଲେଜ ରହିବା ଦରକାର। ଆଉ ଯେତେ ଟିକେ କଷ୍ଟଲି ଉପରକୁ ଆମେ ଯାଆନ୍ତି, ଟିକେ କ୍ୱାଲିଟି ହାଇ ଆସେ। ସେଇ ଅନୁସାରେ ଏଇଟାର ଯେଉଁ ପ୍ରାଇସ୍ ଆମେ ପେ କରୁଛନ୍ତି, ସେଇ ଅନୁସାରେ କ୍ୱାଲିଟି ଭଲ ଅଛି, ମିଡ଼ିୟମ୍ ମିଡ଼ିୟମ୍ କ୍ୱାଲିଟି। ବର୍ଡ଼ରରୁ ଦେଖିପାରୁଥିବେ, ଆପଣଙ୍କର ମେରୁନ୍ କଲର୍ ଉପରେ ପଶାପାଲି ବର୍ଡ଼ର ଯାଇଛି। ଫୁଲ୍ ବଡ଼ିଟା ଆପଣ କହିପାରିବେ ଆଜି ପୁରା ହଲ୍ଟା ମୋର ଡେଲି ୟୁଜ୍ ଶାଢ଼ୀର ପଶାପାଲି ୱାର୍କ ଉପରେ ଯାଇଛି। ଆଉ କଟନ୍ ସେଇଟା ଟିକେ ମାନେ ମଣ୍ଡ ଅଛି, ଖଟ ଖଟ ଟାଇପ୍ର ଲାଗୁଛି। ମାନେ ଶାଢ଼ୀ ଦେଖିପାରୁଥିବେ, ପୁରା ପ୍ରିଣ୍ଟ ୱାର୍କ ଯେଉଁଟାକି ଆପଣଙ୍କର ମିଳୁଛି ସମ୍ବଲପୁରୀ ପଶାପାଲି ୱାର୍କ, ତା ସାଙ୍ଗରେ ଯେଉଁଟା ବବଲ୍ ବବଲ୍ ପ୍ରିଣ୍ଟ ଯାଇଛି, ଯେଉଁଟାକି ଦୂରରୁ ଗୋଟେ ଷ୍ଟୋନ୍ ଡିଟେଲିଂ ଭଳିଆ ଲାଗୁଛି। ତଳ ବର୍ଡ଼ର ବି ସେମିତି ସେମ୍ ଟୁ ସେମ୍ ଅଛି, କିଛି ଅଲଗା ନାହିଁ। ମିଡ଼ିୟମ୍ ବର୍ଡ଼ର ରହୁଛି, ବେଶୀ ପତଳା ନାହିଁ।
ତ ପିନ୍ଧିଲା ପରେ ବହୁତ ଏଲିଗେଣ୍ଟ ଲାଗିବ। ଆଉ ୟାର କଲର୍ କମ୍ବିନେସନଟା ବହୁତ ଭଲ ଅଛି, ଯେଉଁଟାକି ଗ୍ରୀନ୍ କଲର୍ ଉପରେ ଆପଣଙ୍କର ମେରୁନ୍ କଲର୍ର କମ୍ବିନେସନ୍, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି। ଆଉ ଶାଢ଼ୀ ଆପଣଙ୍କୁ ଏମିତି ଦୂରରୁ ପତଳା ଲାଗୁଥିବ, ଧୁଆ ଧୁଇରେ ଠିକ୍ ଠାକ୍ କ୍ୱାଲିଟି ଆସିଯାଏ, କିନ୍ତୁ ହାତକୁ ଲାଗୁଛି ଠିକ୍ ଠାକ୍, ମାନେ ଏକଦମ ପତଳା ନୁହେଁ ନା ଏକଦମ ମୋଟା ନୁହେଁ। କାନି ଦେଖିପାରୁଥିବେ କେତେ ସୁନ୍ଦର ଅଛି। କାନିର ସେ ମେରୁନ୍ କଲର୍ ଆଉ ଗ୍ରୀନ୍ କଲର୍ର କମ୍ବିନେସନ୍ ବହୁତ ଭଲ ଲାଗୁଛି। ଶାଢ଼ୀ ଗୁଡ଼ା ତ ସେଇ ପ୍ରାଇସ୍ ରେଞ୍ଜ ଭିତରେ କ୍ୱାଲିଟି ବି ଠିକ୍ ଠାକ୍ ଦେଉଛନ୍ତି। ଏକଦମ କହିବିନି ଯେ ଏକଦମ ଖରାପ କ୍ୱାଲିଟିର ଦେଉଛନ୍ତି। ଯେଉଁ ପ୍ରାଇସ୍ ରେଞ୍ଜରେ ଆପଣମାନେ ସାବିତ୍ରୀ ରଜରେ ପିନ୍ଧିବାକୁ ଇଚ୍ଛା କରନ୍ତି କିମ୍ବା ଡେଲି ୟୁଜ୍ରେ ଆପଣ ପିନ୍ଧିପାରନ୍ତି ଆପଣଙ୍କ ହିସାବରେ। ମୁଁ ଏବେ ତ ଆପଣଙ୍କୁ ଏପିସୋଡ଼ ହିସାବରେ ୟାକୁ ଦେଉଛି ଏଇଥିପାଇଁ, କାରଣ ଆପଣଙ୍କୁ ଦେଖିବାକୁ ସୁବିଧା ହେବ। କାରଣ ଆଗରୁ ତ ଯାହା ଯେତିକି ସୂତା ଶାଢ଼ୀ ସମ୍ବଲପୁରୀ ଦେଇଥିଲି, କିନ୍ତୁ ଏପିସୋଡ଼ ହିସାବରେ ଦେଉଛି। ଯଦି ଯେଉଁମାନଙ୍କୁ ପଶାପାଲି ହିସାବରେ ଇଚ୍ଛା, ଯେଉଁମାନଙ୍କୁ ସମ୍ବଲପୁରୀ ଖାଲି ପ୍ଲେନ୍ ଶାଢ଼ୀ ପସନ୍ଦ, ଯେଉଁମାନଙ୍କୁ ମଲମଲ କଟନ୍, ଯେଉଁଟାକି ହାଇ କ୍ୱାଲିଟି ସଫ୍ଟ କଟନ୍ ଯେମିତି ପସନ୍ଦ, ଆପଣମାନେ ଯାଇକି ଦେଖିପାରନ୍ତି। ଯଦି ଆପଣ ଅଲଗା କିଛି ଶାଢ଼ୀ ଦେଖିବାକୁ ଚାହାନ୍ତି, ତ ନିଶ୍ଚୟ କମେଣ୍ଟରେ ଜଣାଇବେ, କାରଣ ଫ୍ୟାନ୍ସି ଶାଢ଼ୀ ଆପଣମାନେ ଭଲ ପାଆନ୍ତିନି, ସେଥିପାଇଁ ଫ୍ୟାନ୍ସି ଶାଢ଼ୀ ମୁଁ ଦେଖାଉନି। ରଜ ହଉ, ସାବିତ୍ରୀ ହଉ, ଯଦି ଆପଣମାନଙ୍କୁ ଫ୍ୟାନ୍ସି ଶାଢ଼ୀ ଦେଖିବାର ଅଛି, ନିଶ୍ଚୟ କମେଣ୍ଟରେ ଜଣାନ୍ତୁ, ମୁଁ ଦେଖେଇବି। ବହୁତ ସାରା କମେଣ୍ଟ ହେଲେ ମୁଁ ନିଶ୍ଚୟ ଭିଡ଼ିଓ ଆଣିବି। ଆଉ ଜଣେ ଦୁଇ ଜଣ କମେଣ୍ଟ କଲେ ଜମା ବି ଆଣିବିନି, କାରଣ ଜଣେ ଦୁଇ ଜଣ କମେଣ୍ଟ କଲେ ବିଲକୁଲ ବି ସେ ଭିଡ଼ିଓ କେହି ବି ଭଲ ରେସ୍ପନ୍ସ ଦେଉନାହାନ୍ତି। ତେଣୁକରି ମୋ ହିସାବରେ ମୁଁ କଟନ୍ ଶାଢ଼ୀ ହିଁ ଆଣିକି ଆପଣଙ୍କୁ ଦେଖାଉଛି, କାରଣ ଆପଣଙ୍କର କଟନ୍ ଶାଢ଼ୀ ପ୍ରତି ସମସ୍ତଙ୍କର ଦୁର୍ବଳତା ଅଛି। ଓଭରଅଲ୍ ଶାଢ଼ୀ ବହୁତ ଭଲ ଅଛି, ନିଶ୍ଚୟ ଆପଣ ଥରେ ଯାଇକି ଦେଖିବେ। ଆଜିର ଯେତିକି ଶାଢ଼ୀ ଦେଖେଇଲି, ପ୍ରାଇସ୍ ରେଞ୍ଜ ହିସାବରେ କୁହନ୍ତୁ, କ୍ୱାଲିଟି ହିସାବରେ ଠିକ୍ଠାକ୍ ଅଛି। ଯଦି ଆପଣମାନଙ୍କୁ ଚେକ୍ କରିବାର ଅଛି, ନିଶ୍ଚୟ ଚେକ୍ କରିବେ। ମୁଁ ସବୁବେଳେ କହୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁଠି ବି ଦେଖୁଛନ୍ତି ମୋତେ, ମାନେ ଯଦି ଫେସବୁକ୍ରେ ଦେଖୁଛନ୍ତି, ଫଲୋ କରନ୍ତୁ ଚ୍ୟାନେଲ୍, ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ତା ସାଙ୍ଗରେ ବହୁତ ସାରା ସେୟାର କରନ୍ତୁ, ସାଙ୍ଗସାଥି ଆପଣମାନଙ୍କର ଉପକୃତ ହେବେ। କାରଣ ଏଇଭଳିଆ ଶାଢ଼ୀ ଆପଣ ବି ଅଫଲାଇନ୍ ଟିକେ କଷ୍ଟଲି ନେଉଥିବେ, କିନ୍ତୁ ଅନଲାଇନ୍ ଟିକେ କମ୍ ପଡ଼େ। ତ ମୁଁ ଭାବୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ୟୁଜଫୁଲ୍ ହେଇଥିବ। ଯଦି ୟୁଜଫୁଲ୍, ନିହାତି ଲାଇକ୍ କରିବେ। ତ ଆଜି ପାଇଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ଯାଏଁ ନମସ୍କାର।